ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରଥଯାତ୍ରା ପରେ ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କେଉଁ ନୂଆ ମୁହଁ ହେବେ ମନ୍ତ୍ରୀ, କିଏ ପଡ଼ିବେ ବାଦ, କାହାର ବଦଳିବ ବିଭାଗ, ଚର୍ଚ୍ଚା ଜୋର। ମୋଦିଙ୍କ ପ୍ରଶଂସା ପରେ ଫୁଲ୍ ଦମ୍ରେ ଏକ୍ସପାନ୍ସନ୍ କରିପାରନ୍ତି ମୋହନ ମାଝୀ। ସେପଟେ ରଥଯାତ୍ରା ପରେ ରାଜ୍ୟ ବିଜେପିକୁ ମିଳିପାରେ ନୂଆ ମୁଖିଆ, ଆଗରେ ମନମୋହନ ସାମଲ। ତୀବ୍ର ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଆମେରିକା ପରେ ଫୋର୍ଦୋ ଆଣବିକ କେନ୍ଦ୍ର ଉପରେ ଇସ୍ରାଏଲର ଆଟାକ୍। ପ୍ରଚଣ୍ଡ ପ୍ରତିଶୋଧ ନେବାକୁ ଇରାନର ଚେତାବନୀ। ମସ୍କୋରେ ପୁଟିନଙ୍କୁ ଭେଟିବେ ଇରାନ ବୈଦେଶିକ ମନ୍ତ୍ରୀ। ସେପଟେ ଇରାନରେ କ୍ଷମତା ପରିବର୍ତ୍ତନ ପାଇଁ ଯୁକ୍ତି ବାଢ଼ିଲେ ଟ୍ରମ୍ପ। ଶାନ୍ତି ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଲାଗି ୟୁଏନ୍ର ଅପିଲ। ତେଣୁ ଇରାନର ପରମାଣୁ କାର୍ଯ୍ୟକ୍ରମ ରୋକିବାକୁ ୟୁଏସ୍ର ଅପରେସନ୍ ମିଡନାଇଟ୍ ହ୍ୟାମର। 25 ମିନିଟ୍ରେ ଧରାଶାୟୀ ହୋଇଥିଲା ଇରାନର 3 ଆଟମିକ୍ ସେଣ୍ଟର। ଆମେରିକାରୁ 18 ଘଣ୍ଟାର ଉଡ଼ାଣ ସହ ବାହାରିଥିଲା B-2 ବମର। ଫର୍ଦୋ ପରମାଣୁ କେନ୍ଦ୍ରରେ ହିଟ୍ କଲା 14,000 କେଜିର ବୋମା, ସୂଚନା ଦେଲେ US Joint Chief of Staff. Ganjam ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ 550 କୋଟିର ପ୍ରକଳ୍ପ ଭେଟି। ରାଜ୍ୟସ୍ତରୀୟ ଯୁବ ଶକ୍ତି ସମାବେଶରେ ମୋହନ କହିଲେ, ଯୁବ ସମାଜ ପାଇଁ ଆସୁଛି ସୁବର୍ଣ୍ଣ ଯୁଗ। ତାରାତାରିଣୀ ମନ୍ଦିରର ହେବ ରିଭାଇଜ୍ଡ ଡିପିଆର୍। ସେପଟେ ରାଜ୍ୟପାଳଙ୍କ ଉଦ୍ବେଗ, କେନ୍ଦ୍ରୀୟ ଜନହିତକର ଯୋଜନା ବିଷୟରେ ଅଜ୍ଞ ସରକାରୀ ଅଧିକାରୀ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ବଡ଼ ଅପଡେଟ୍। ସର୍ଜରୀ ପରେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। ଆଜି କିଛି ପାଦ କରିଛନ୍ତି ଚଲାବୁଲା। ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ବ୍ୟକ୍ତ କରିଥିବାରୁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। ସେପଟେ ନବୀନଙ୍କ ଦ୍ରୁତ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିର ଓ ଦେବସ୍ଥଳୀରେ ପୂଜାର୍ଚ୍ଚନା, ଦୀପଦାନ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ କାରନାମା ସିସିଟିଭିରେ କଏଦ। ଡିଜିଟାଲ ଏଭିଡେନ୍ସ ଖୋଳତାଡ଼ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଅଭିଯୁକ୍ତଙ୍କ ମୋବାଇଲ। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଡିଜିପି ଓ ମୁଖ୍ୟ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। 2 ସପ୍ତାହ ଭିତରେ ବିସ୍ତୃତ ରିପୋର୍ଟ ମାଗିଲେ। ଗୋଟେ ଗଣଦୁଷ୍କର୍ମ ମାମଲାକୁ ନେଇ ତେଜୁଛି ରାଜନୀତି। ଏବଂ କନିଷ୍କ ବିସ୍ଫୋରଣକୁ ପୁରିଲା 40 ବର୍ଷ। ଆୟାରଲାଣ୍ଡର କର୍କ ଆଇଲ୍ୟାଣ୍ଡ ସ୍ମାରକୀ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଇତିହାସର ସବୁଠୁ ବଡ଼ mid air terror attack. Air ଇଣ୍ଡିଆର ଏମ୍ପାୟାର କନିଷ୍କ ବିମାନକୁ ଉଡ଼େଇଥିଲେ ଖଲିସ୍ତାନୀ ଆତଙ୍କବାଦୀ। ଅକାଳରେ ଯାଇଥିଲା 329 ଜଣଙ୍କ ଜୀବନ।